ଥଣ୍ଡା ପାଣି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ଏଇଠୁ ଆରମ୍ଭ କରୁଛୁ ମୋର ଆଜିର ଛୋଟ ବ୍ଲଗ୍ଟି। ତ ଚାଲନ୍ତୁ ସକାଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମା ଆସିଛନ୍ତି ଏବେ। ମାନେ ଅଧା ଘଣ୍ଟାରେ ମୁଁ ଧାଇଁ ଛେଳିମାନଙ୍କ ସାଙ୍ଗରେ ଧାଇଁ ଧାଇଁକା ଥକିଗଲି। ତ ଦେଖନ୍ତୁ, ଏପଟେ ଛେଳି ଅଛନ୍ତି। ଆସନ୍ତୁ, କାଲି ତ ଟିକେ ଟିକେ ଦେଖିଥିଲି, ଆଜି ଆପଣମାନଙ୍କୁ ପୁରା ଦେଖେଇଦେବି ଆମ ମାନେ ବଡ଼ ପୋଖରୀ। ଆମର ପୋଖରୀ କୁହାଯାଏ ଏଟାକୁ, ଏଇଟା ନାଁ ହେଲା ବଡ଼ ପୋଖରୀ। ନା, ହେଇଗୁଡ଼ା ଏଇଠି ଅଛନ୍ତି, ଏଇଠି ଥାଆନ୍ତୁ ନା। ଯିଏ ଗୋରୁ ଚରା, ଛେଳି ଚରେଇତେ ଆସନ୍ତି, ଏଇଗୁଡ଼ା ଟିକେ ବସନ୍ତି, ପାଣି ଫାଣି ପିଅନ୍ତି। ତୁ ସଫା କରିଦେଇଛୁ? ଓହୋ, ମୋ ମା କାଲି ଏଇଗୁଡ଼ା ଏଇଠି ସଫା କରିଦେଇକି ଛାଇରେ ବସିଥିଲେ ବୋଧେ। ଆଉ ଦେଖନ୍ତୁ, ଆମର ପୋଖରୀ ଏରିଆଟା କେତେ ମାନେ ଅନ୍ଧାରିଆ ହେଇଛି, ମାନେ ଗଛ ପତ୍ରରେ କେତେ ପୁରା ଇଏ ହେଇଛି, ଲଟା ହେଇଯାଇଛି ଆମ ଚାରିଆଡ଼େ ଲଟା। ଏଇଗୁଡ଼ା ହେଉଛି କି ଗଛ, କି ଗଛ ମୁଁ ନାଁ ଜାଣିନି। ଏଗୁଡ଼ା ଚାକୁଣ୍ଡା ଗଛ। ଏ ଗଛ କେତେ ଲଟା ହେଇଛି ଦେଖିଛୁ। ପଛରେ ରହିଗଲେ ସିଏ ଛେଳି ଗୁଡ଼ା ସେଠି ରହିଛନ୍ତି। ମୁଁ କହିଲି ଆମେ ଟିକେ ଏପଟେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦିଏ, ସେଇଥିପାଇଁ ଆଗକୁ ଆମେ ଟିକେ, ମୁଁ ଟିକେ ପଳେଇ ଆସିଛି। ଏଗୁଡ଼ା ପରିଷ୍କାର ହେଇଯିବ, ଧାନ କଟା ବେଳକୁ ସବୁ ପରିଷ୍କାର ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ବଡ଼ ପୋଖରୀ। ବଡ଼ ପୋଖରୀର ଆମର ପାଣି। ସେଠି ମାଛ ନା କ'ଣ ଦେଖିଲି? ଛେଳି ଗୁଡ଼ା ଆମେ ଛାଡ଼ିତେ ଆସିଛୁ। କିଏ କରିବୁ? ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛେଳିଟା ମୁଡ଼ିଗଲା କେଇଠି ଗୋଟେ, ଛୁଟେଇ ଛୁଟେଇ ଚାଲିଛି। ଆଲେ ଆ। ଏଇଟା ତ ଆମର ବଡ଼ ପୋଖରୀ ଦେଖିଲେ, ଏ ସାଇଡ଼କୁ ଅଛି ଆମର ନଈ। ଆଉ ଚାଲନ୍ତୁ ଟିକେ ଆମର ଛୋଟ ନଈ ତାକୁ ଦେଖିନେବା, ନଈ ନୁହେଁ ନାଳ। ତ ଆସନ୍ତୁ, ଏଇପଟେ ଦେଖନ୍ତୁ ମାଛ। ଏପଟେ ଦେଖନ୍ତୁ, ଗୋରୁମାନେ ଆସନ୍ତି ଏପଟେ ପାଣି ପିଇବା ପାଇଁ, ସେଥିପାଇଁ କାଦ ହେଇଯାଇଛି, ଗୋରୁ ପାଦ ଚିହ୍ନ ସବୁ ରହିଛି। ଆମେ ଏବେ ପହଞ୍ଚିଗଲୁ ନଈ। ବହୁତ ସୁନ୍ଦର ଆମର ଥଣ୍ଡା ପାଣି ପୁରା ନଈର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ନଈ, ଆଉ ଏଇଟା ନେଇକି ଯାଇକି ଲାଗିଛି ସୁନ ନଦୀରେ। ଆମର ଛୋଟ ନଈ ତ ନଈ ଆମେ କହୁ, କୁହନ୍ତି ନାଳ। ପାଣି ପୁରା ଥଣ୍ଡା, ଦେଖନ୍ତୁ କେତେ ପରିଷ୍କାର ପାଣି ପୁରା ବୁଡ଼ି। ଆଗରୁ ଆମେ ସାନବେଳେ ଆସୁଥିଲେ ଏଇଠି ମାଛ ଧରିବା ପାଇଁ, ଏମିତି ଗୁଡ଼ରେ ବାଲି ଗୁଡ଼ାକ ଏମିତି କରିଦେଇଛୁ, ସେଥିରେ ମାଛ ଥିଲେ। ଏବେ ମାଛ ନାହାନ୍ତି। ଛେଳି ଗୁଡ଼ା ଏଇଠି ଚରୁଛନ୍ତି, ଦେଖନ୍ତୁ। ମୁଁ ଦାନ୍ତ ଘଷିକି ଆସିଥିଲି, ଏବେ ଏଇଠି ମୁହଁ ଧୋଇକି ଯିବି। ଆଉ ଏଇଠି ଆମେ ଆଗରୁ ଫିଷ୍ଟି କରୁ। ନା ନା, ଫିଷ୍ଟି କଥା ତ ଛାଡ଼, ଆପଣମାନଙ୍କୁ ତ କହିଛି ଆମର ପାଣିର ଭାରି ଅଭାବ, ତେଣୁକରି ଆମେ ଏଇ ନଈ ଗୁଡ଼ାର ଏଇଠି ଚୁଆ ତାଡ଼ୁ, ସାଇଡ଼ର ଚୁଆ ତାଡ଼ି ଦେଉ, ପାଣିଟା ସେ ମାନେ ପ୍ରଥମ ପାଣିଟା ହେଉଛି ବାହାର କରିଦେଉ, ତାପରେ ଏଇଠୁ ପାଣି ନେଇକି ଯାଉ। ଏବେ ସୁଦ୍ଧା ବି ମାନେ ଖରାଦିନ ପହଞ୍ଚିଲେ ପାଣିର ସର୍ଟ, ଏଇଗୁଡ଼ାରେ ନେଇକି ଆମର ରୋଷେଇ ହୁଏ। ଏଇଠୁ ହିଁ, ଏଇଠି ସେପଟେ ଅଛି, ଏଇଟା ଲାଗିକି ରହିଛି ସେପଟୁ ଏଇପଟକୁ ଆସେ, ଏପଟେ ସମସ୍ତେ ତିନିଟା ଚାରିଟା ହେଉଛି କଳସୀ ନେଇକି ଆସନ୍ତି, କିଏ ହେଉଛି ହଣ୍ଡା ଢମା ସବୁ ନେଇକି ଆସନ୍ତି। ଯେହେତୁ ଏତେ ଦୂରରୁ ଏକାଥରେ ତିନି ଚାରିଟା ନେଇକି ଆସନ୍ତି, ପାଣି ନେଇକି ଯାଆନ୍ତି। କି ଥଣ୍ଡା ପାଣି! ବହୁତ ମାନେ ବହୁତ ଦିନ ପରେ, ଦିନ ନୁହେଁ, ବର୍ଷ ପରେ। ଆମର ଏଇଠି ସ୍ନାନ ବେଳଟା ସବୁ ସ୍ମୃତି ରହିଯାଇଛି। ଆମେ ଯେତେବେଳେ ଫିଷ୍ଟି କରତେ ଆସୁ, ସେତେବେଳେ ବି ମଧ୍ୟ ଏଇଠି ହିଁ ପାଣି ଏଠି ଚୁଆ ତାଡ଼ି ଦେଉ, ଦେଇକି ଛାଣିକି ନେଉ ପାଣି, ପିଇବା ପାଣି ବି। ପାଣି ତ ପୁରା ପରିଷ୍କାର, ଚାଲୁଥିବା ପାଣି କେବେ ଅପରିଷ୍କାର। ସବୁ ଏପଟରୁ ସେପଟକୁ ପାଣିରେ ସେମାନେ ବି ପାର ହେଉଛନ୍ତି। ସବୁ ପାରେଇ ଗଲେଣି, ଆଉ ଦୁଇଟା ଏମାନେ ବି ପାରେଇ ଗଲେ। ଏବେ ସେପାରିକି ଗଲେ ସେପାରେ ଚରିବେ। ଏଇଟା ଦେଖିପାରୁଥିବେ, ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ ଏଇଟା କି ଗଛ? ଏଇଟା ହେଲା ଶିମିଳି ଗଛ। ଆଉ ଏଇଟା ଆମ ଗଡ଼ିଆ ଏଇଟା ଦେଖିପାରୁଥିବେ। ମାନେ ପ୍ରତ୍ୟେକ ବର୍ଷ ଆମେ ଏଇଠି ଫିଷ୍ଟି କରୁ ନୂଆ ବର୍ଷରେ, ବଡ଼ଦିନରେ ଏଇଠି ଫିଷ୍ଟି ହୁଏ। ଏଇ ବର୍ଷ ମଧ୍ୟ ହେବ, ମୁଁ ତ ସେଠି ରହିଲି, ହେଲେ ବି ହେବ ତ ଆସିବି। ଆଉ ଦେଖନ୍ତୁ ଏ ଜାଗାଟା କେମିତି ଜାଗା, ମାନେ ପାଖେଇ ଆସିଲା ବେଳକୁ, ନୂଆ ବର୍ଷ ହେଲା ବେଳକୁ ଏଗୁଡ଼ା ସମସ୍ତେ ରିଜର୍ଭ କରିନିଅନ୍ତି। ଆଉ ଯେ ସେପଟେ ଆଗକୁ ଦେଖିପାରୁଥିବେ, ସେପଟେ ବି ସବୁ ଫିଷ୍ଟି ହୁଏ। ସେପଟେ ଜାଗା ଅଛି, ଆଉ ଜାଗା ସବୁ ଅଛି, କିନ୍ତୁ ଆମ ଜାଗାଟା ଏଇଟା। ଆଗୁଆ ହେଉଛି ମା କାଜେ ଛେଳି ନେଇକି ଆସନ୍ତି, ମୋ ମା ଆସନ୍ତି, ମାଉସୀ, ଜଣେ ବୁଢ଼ୀ ମା, ସମସ୍ତେ ଆସନ୍ତି ଯେ ଛେଳି ଚରେଇତେ, ସେଇମାନେ ଏଇଗୁଡ଼ାକୁ ସଫା କରିଦେଇଥାନ୍ତି। ଆଉ ଏଇ ଜାଗାଟା ହିଁ ଉଞ୍ଚା ଜାଗା, ତାପରେ ଘର ଟିକେ ଦେଖାହେବ ବୋଲି କହିବେ ତମେ ଝିଅ ପିଲା ଏଇ ଉପରେ ଏଇ ଜାଗାରେ ହିଁ ଫିଷ୍ଟି କର। ଆଉ ଛୁଆମାନଙ୍କୁ ନେଇକି ଆସୁ, ବହୁତ ମଜା ମସ୍ତି ହୁଏ। ଆଉ ପିଲାଦିନର କଥା ତ ସବୁ ମନେ ପଡ଼ୁଛି ଏବେ। ଆଉ କାଠ ଜାଳ ଆମେ କିଛି ଆଣେନି, କାହିଁକିନା ଏଇଗୁଡ଼ା ଯେ ହାଣିକି ଶୁଖାଇଥାଏ, ଏଇଗୁଡ଼ା ହିଁ ସବୁ ଜାଳ ହେଇଯାଏ। ଆଉ ବହୁତ ଭଲ ଲାଗେ ଏଇଠି ଫିଷ୍ଟି ହୁଏ ଯେ। ଆଉ ଏଇ ପାଖରେ ଚୁଲି ହୁଏ, ଏଇଠି ସମସ୍ତେ ବସିକି ଖାଉ। ଆଉ ଛାଇ ବି ହେଇଥାଏ, ଛାଇ ବି ଥାଏ, ଟିକେ ଖରା ଟିକେ ଛାଇ ଏମିତି। ଯଦି ଛାଇ ନ ହେଇଥାଏ, ଆଉ ତ ଗଛ ଅଛି, ଆପଣମାନେ ତ ଦେଖିଥିବେ, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖିଲି ଲିମ ଗଛ ସବୁ ଛାଇ ରହିଥାଏ, ଆଉ କିଛି ଟେନସନ୍ ନେବାର ନାହିଁ। ଆଉ ପିଇବା ପାଣି ଆମେ ନେଇ ଆସିଥାଉ, ନହେଲେ ନଈରେ ବି ଆଜିକାଲି ମାନେ ଏ କେଇଟା ବର୍ଷ ହେଉଛି ପାଣି ବି ଶୁଖି ଯାଉଛି। ଆଉ ସେଥିପାଇଁ ପିଇବା ପାଇଁ, କିନ୍ତୁ ରୋଷେଇ ପାଣିଟା ଏଇଠି ହେଇଯାଏ। ସେଇଠି ଆପଣମାନଙ୍କୁ କହିଲି ଯେମିତି ଛାଣିକି ଆମେ କରୁ। ଆଉ ଧୁଆ ଧୁଇ ତ ଏଇଠି ଗଡ଼ିଆ ଅଛି, ଗାଧୁଆ ଫାଧୁଆ ସବୁ ଏଇଠି ସାଙ୍ଗେ ହେଇଯାଏ। ରୋଷେଇବାସ ସରିଲା, ଗାଧୋଇକି ଖାଇକି ପୁଣି ଏନ୍ଜୟ କରିକି ସନ୍ଧ୍ୟା ବେଳକୁ ଘରକୁ ଯାଉ। ବହୁତ ସୁନ୍ଦର ଲାଗେ। ଏଇଟା ହେଲା ଆମର ବଣଭୋଜି, ଆମେ କହିବୁ ବିଲ ଭୋଜି। ଜଙ୍ଗଲ ତ ସେପଟେ ରହିଲା, ଆଉ ଏପଟେ ବି ତ ବଣ ଭଳିଆ ଦେଖାଯାଉଛି, ବିଲ ସାଇଡ଼୍। ଆଉ ଲୋକମାନେ ମଧ୍ୟ ଆସନ୍ତି, ସେପଟେ ସବୁ ଫିଷ୍ଟି କରନ୍ତି। ଏଇ ତ ନୂଆ ବର୍ଷ ପହଞ୍ଚି ଆସିଲାଣି, ସମସ୍ତେ ଜାଗା ରିଜର୍ଭ କରିବେ।
ଆଉ ମାଆଙ୍କୁ ଆମେ ବଣରେ ଛାଡ଼ି ଦେଇଛୁ, ସେ ଛେଳିମାନଙ୍କ ସହିତ ଅଛି। ଆଉ ତାଙ୍କର 3ଟା 4ଟା ବେଳକୁ ସେ ଛେଳି ନେଇକି ଯିବେ। ଆଉ ମୁଁ ଆସିଛି ଟିକଲିଙ୍କୁ, ଆଜି ଟିକଲି ଶାଶୁ ଘରକୁ ଯିବ ତ, ସେଥିପାଇଁ ମୁଁ ନେବା ପାଇଁ ଆସିଛି।
ତାପରେ ଆମ ଜାଗା ଟିକେ ଦେଖତେ ପଳେଇ ଆସିଛନ୍ତି ସିଏ, ଦେଖନ୍ତୁ।
ଆଉ ଏପଟେ ଲୋକେସନ୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି।
ଆଉ ଆଗକୁ ଦେଖିପାରୁଥିବେ ଆମର ପାହାଡ଼। ଆଉ ସକାଳେ ସୂର୍ଯ୍ୟ ଉଦୟ ହେବା ସମୟଟା ବହୁତ ସୁନ୍ଦର ଲାଗେ। ଆମ ଜାଗା, ଆମ ଗାଁ ଆମକୁ ସୁନ୍ଦର। ମୁଁ ଯଦି ଅଧିକ କହିବି, ପୁଣି ଆପଣମାନେ କହିବେ ଖାଲି ଆମ ଏଇ ତମ ସେଇଠି ଉଦୟ ହେଉଛି, ଆଉ ଆମ ଇଆଡ଼େ କ'ଣ ସୂର୍ଯ୍ୟ ଉଦୟ ନୁହେଁ? ସେ କାହିଁକି ନା ମୋ ଗାଁ ମୋତେ ସୁନ୍ଦର, ସେମିତି କଥା। ମୋତେ ସେଇ ନାଗି ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ ମୋ ଗାଁକୁ ମୁଁ ପ୍ରଶଂସା କରିବିନି ଆଉ ତ କିଏ କରିବ? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଖରାପ ବି ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ହେଇଛି ଆଉ ବହୁତ ସୁନ୍ଦର ବାସେ, ମୋତେ ଲାଗୁଛି ଏଇଟା ବୃନ୍ଦାବନ ହେଇଯାଇନି ତ। ଦେଖନ୍ତୁ କେତେ ତୁଳସୀ, କଳା ତୁଳସୀ, ଏଗୁଡ଼ା ବଣ ତୁଳସୀ କୁହାଯାଏ, କଳା ତୁଳସୀ ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ରିଟର୍ନ ହେଉଛୁ, ମାଆଙ୍କୁ ଛାଡ଼ି ଦେଇକି ଆସିଛୁ, ମା ନେଇକି ଆସିବେ। ଆଉ ଆଜି ମୁଁ ଘରକୁ ଯିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ଘରକୁ, ଟିକଲି ଘରକୁ। ସେଇଠି ଯାଇକି ଆମେ ଖାଇକି ବାହାରିବୁ। ବର୍ତ୍ତମାନ ଆମେ ଯାଉଛେ ଜଙ୍ଗଲ ଦେଇକି।
ଏଟା ଜଙ୍ଗଲ ନୁହେଁ,
ଗଡ଼ିଆ ହିଡ଼ଟା ଜଙ୍ଗଲ ହେଇଯାଇଛି ପୁରା।
ଜଙ୍ଗଲ ସାଙ୍ଗରେ ସମାନ ହେଇଯାଇଛି, ସତ କଥା। ଏଇଠି ବି ଭାଲୁ ରହୁଛନ୍ତି।
ଜଙ୍ଗଲ ଏରିଆ ଭାଲୁ ରହିବନି?
ସତରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଛାଇ ହେଇଛି ଲିମ ଗଛ।
ଆଉ ଏପଟେ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାଷ ହେଇକି ପୁରା ଚାରିଆଡ଼େ ଗ୍ରୀନ୍ ଦେଖାଯାଉଛି।
ଚାରିଆଡ଼େ ଚାଷ, ମଝିରେ ଏଇଠି ପୋଖରୀ। ମୁଁ ପଚାରିଲି ଯିବ ନା ଆମ ଗଡ଼ିଆକୁ ଟିକେ ଦେଖି ଆସିବ, ତ କହିଲେ ଆସିବେ କହିଲେ ତ।
ଚାଲ ଟିକେ ଦେଖି ଆସିବା। ଜଙ୍ଗଲିଆରେ କେମିତି ଲାଗୁଛି?
ଭୟଙ୍କର ଲାଗୁଛି ଜଙ୍ଗଲ।
ଫିଷ୍ଟ ସମୟ ବେଳକୁ ତ ଏପଟେ ସବୁ ସଫା ହେଇଯାଇଥିବ ନା, ଆଉ ଧାନ କଟା ବି ହେଇଯାଇ।